ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ। 6 ୟୁକ୍ରେନ୍ ନାଗରିକଙ୍କ ସହିତ ଜଣେ ଆମେରିକୀୟ ନାଗରିକ ଗିରଫ। ଭାରତ ନିକଟରେ ୟୁକ୍ରେନ୍ର ପ୍ରତିବାଦ, ନାଗରିକଙ୍କୁ ମୁକ୍ତ କରିବାକୁ ଦାବି। 6 ୟୁକ୍ରେନ୍ ନାଗରିକଙ୍କୁ ଭାରତର ଜାତୀୟ ତଦନ୍ତକାରୀ ସଂସ୍ଥା ଗିରଫ କରିବା ପରେ ଦୁଇ ଦେଶ ମଧ୍ୟରେ କୂଟନୈତିକ ବିବାଦ ଦେଖାଦେଇଛି। ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତି ଅଭିଯୋଗରେ ବ୍ୟକ୍ତିମାନଙ୍କୁ ଏନ୍ଆଇଏ ବାନ୍ଧିଛି, କିନ୍ତୁ ୟୁକ୍ରେନ୍ ସରକାର ଏହାକୁ ବିରୋଧ କରି ସେମାନଙ୍କୁ ତୁରନ୍ତ ଛାଡ଼ିବାକୁ ଦାବି କରିଛନ୍ତି। ଗତ ମାର୍ଚ୍ଚ 13 ତାରିଖରେ ଏନ୍ଆଇଏ ଏକ ବଡ଼ ଧରଣର ଅପରେସନ କରି ଦିଲ୍ଲୀ, ଲକ୍ଷ୍ନୌ ଏବଂ କୋଲକାତା ବିମାନ ବନ୍ଦରରୁ 6 ଜଣ ୟୁକ୍ରେନ୍ ନାଗରିକ ଏବଂ ଜଣେ ଆମେରିକୀୟ ନାଗରିକଙ୍କୁ ଗିରଫ କରିଥିଲା। ସେମାନେ ବୈଧ ଭିସାରେ ଭାରତ ଆସିଥିଲେ ବି ନିୟମ ଉଲ୍ଲଂଘନ କରି ମିଜୋରାମର ନିଷିଦ୍ଧାଞ୍ଚଳକୁ ଯାଇଥିଲେ। ଦିଲ୍ଲୀର ସ୍ୱତନ୍ତ୍ର କୋର୍ଟ ଗିରଫ ଅଭିଯୁକ୍ତଙ୍କୁ ମାର୍ଚ୍ଚ 27 ତାରିଖ ପର୍ଯ୍ୟନ୍ତ ଏନ୍ଆଇଏ ହେଫାଜତକୁ ପଠାଇଛନ୍ତି। ସେମାନଙ୍କର ଅନ୍ତର୍ଜାତୀୟ ଲିଙ୍କ ଏବଂ ଟଙ୍କା କେଉଁଠୁ ଆସୁଥିଲା, ସେ ନେଇ ଅଧିକ ଖୋଲତାଡ଼ ଚାଲିଛି। ଏନ୍ଆଇଏ ଅଭିଯୋଗ ଅନୁଯାୟୀ ଏହି ବିଦେଶୀ ନାଗରିକମାନେ ବେଆଇନ ଭାବେ ମିଆଁମାର ସୀମା ପାର ହୋଇ ସେଠାରେ ସଶସ୍ତ୍ର ଗୋଷ୍ଠୀଙ୍କ ସହିତ ସମ୍ପର୍କ ରଖିଥିଲେ। ସେମାନେ ସେଠାରେ ଡ୍ରୋନ୍ ଯୁଦ୍ଧ ଏବଂ ଅସ୍ତ୍ରଶସ୍ତ୍ର ଚାଳନାର ତାଲିମ ନେଉଥିଲେ ଏବଂ ୟୁରୋପରୁ ଅତ୍ୟାଧୁନିକ ଡ୍ରୋନ୍ ମଗାଇ ଆତଙ୍କବାଦୀଙ୍କୁ ଯୋଗାଉଥିଲେ। ଭାରତର ଉତ୍ତର ପୂର୍ବାଞ୍ଚଳ, ବିଶେଷ କରି ମଣିପୁରରେ ଅଶାନ୍ତି ସୃଷ୍ଟି କରୁଥିବା ବିଦ୍ରୋହୀ ଗୋଷ୍ଠୀଙ୍କୁ ସାହାଯ୍ୟ କରୁଥିଲେ ଏମାନେ। ସେପଟେ ଏନେଇ ସଫେଇ ଦେଇଛି ୟୁକ୍ରେନ୍। ଭାରତ ସରକାରଙ୍କୁ ଏକ ବିଧିବଦ୍ଧ ଚିଠି ଲେଖିଛି ୟୁକ୍ରେନ୍ ଦୂତାବାସ। କହିଛି, ନାଗରିକମାନେ କୌଣସି ଆତଙ୍କବାଦୀ କାର୍ଯ୍ୟରେ ଜଡ଼ିତ ନାହାନ୍ତି, କେବଳ ଭୁଲବଶତଃ ସୀମା ପାର ହୋଇଥିବାରୁ ସେମାନଙ୍କୁ ଗିରଫ କରାଯାଇଛି। ସେମାନଙ୍କୁ କନସୁଲାର ଆକ୍ସେସ୍, ଅର୍ଥାତ୍ ନିଜ ଦେଶର ଅଧିକାରୀଙ୍କୁ ଭେଟିବା ସୁବିଧା ଦେବାକୁ ୟୁକ୍ରେନ୍ ଦାବି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହୋଇଛନ୍ତି। ଗ୍ରୁପ୍ କ୍ୟାପ୍ଟେନ୍, ଆପଣଙ୍କୁ ସ୍ୱାଗତ କରିବି। ଏ ପୁରା ଘଟଣାକ୍ରମରେ କ'ଣ ଆଗକୁ ନୂଆ ମୋଡ଼ ଆସିବାର ସମ୍ଭାବନା ଅଛି? ଆପଣଙ୍କୁ ଲାଗୁଛି ଏହି ଜାଗାରେ ଆଗକୁ ଡିପ୍ଲୋମାଟିକ୍ ଟେନସନ୍ ବଢ଼ିବ? କାରଣ ୟୁକ୍ରେନ୍ ଡିମାଣ୍ଡ କରୁଛି, ଆମ ଲୋକଙ୍କୁ, ଆମ ନାଗରିକଙ୍କୁ ତୁମେ ଛାଡ଼ିଦିଅ, ଆମ ନିକଟକୁ ପଠାଇ ଦିଅ। କିନ୍ତୁ ଏପଟେ ଏନ୍ଆଇଏ କହୁଛି ଯେ ଏଭଳି ହେବ ନାହିଁ, କାରଣ ଏମାନେ ଗୋଟେ ବଡ଼ ଆତଙ୍କବାଦୀ ଷଡ଼ଯନ୍ତ୍ରରେ ଲିପ୍ତ ଅଛନ୍ତି, ଏମାନଙ୍କୁ ଏମିତି ଛାଡ଼ି ହେବ ନାହିଁ।
ତ ନିଶ୍ଚୟ ଦେଖନ୍ତୁ, ଏ ଘଟଣା ନୂଆ ବି ନୁହେଁ, ୟା ପୂର୍ବରୁ ବି ଏମିତି ଘଟଣା ହେଇଛି। ଆଉ ଆମେ 2025 ମସିହାରେ ଏମିତି ଘଟଣା ଦେଖିଥିଲେ, ଆଉ ଏଇ 2026 ମସିହା ଫେବୃଆରୀ ମାସରେ ବି ଏମିତି ଘଟଣା ହେଇଥିଲା। ବାଂଲାଦେଶରୁ ହେଇଛି, ତାପରେ ଗଲା ବର୍ଷ ଚାଇନାର ଜଣେ ନ୍ୟାସନାଲ ମଧ୍ୟ ଇନଭଲ୍ଭ ଥିଲେ। ଆଉ ଏଭଳି ଘଟଣା ଯଦିଓ ଟିକେ ରେୟାର, କିନ୍ତୁ ଏଭଳି ଘଟଣା ହେଇଥାଏ। ତେବେ ମୁଁ କହିବି ଯେ ଏଥିରେ ଡିପ୍ଲୋମାଟିକ ଟେନସନ ହବ କଣ ନ ହବ କହିହବନି, କାରଣ ୟୁକ୍ରେନର କୌଣସି ନ୍ୟାସନାଲ ଆମ ଭାରତକୁ ଆସି ସେଠାରୁ ମିଜୋରାମ ଯାଇ ମିଜୋରାମରୁ ପୁଣି ମିଆଁମାର କ୍ରସ୍ କରିବା ପଛରେ କୌଣସି କାରଣ ନାହିଁ। ସେମାନେ କେବେ ହେଲେ ଟୁରିଷ୍ଟ ହେଇନଥିବେ। ତେଣୁ ୟୁକ୍ରେନ ଯାହା ଲେଖିଥାଉ ନା କାହିଁକି, ବର୍ତ୍ତମାନ ଭାରତ ସରକାର ଏଥିରେ ଗୋଟେ କଡା ରୂପ ନବା କଥା ଏବଂ ସମସ୍ତ ଘଟଣାର ପୁରା ତଦନ୍ତ କରିକିରି ଗୋଟେ ରିପୋର୍ଟ ଦବାର ଅଛି। ଏବଂ ଆନ୍ତର୍ଜାତୀୟ ନିୟମ ଅନୁସାରେ ସେମାନେ ଯଦି କ୍ରାଇମ ଭାରତରେ କରିଛନ୍ତି ବା ଭାରତର ନିୟମ ଉଲ୍ଲଂଘନ କରିଛନ୍ତି ଏବଂ ଭିସା ଉଲ୍ଲଂଘନ କରିଛନ୍ତି, ତାହେଲେ we are within our rights to detain them and initiate appropriate action. କିନ୍ତୁ ଘଟଣାକୁ ଟିକେ ବର୍ତ୍ତମାନ ଯାହା କମ୍ପ୍ଲିକେଟେଡ କରିବ, ସେଇଟା ହେଲା ସେଥିରେ ଗୋଟେ ଆମେରିକାନ ନ୍ୟାସନାଲ ମଧ୍ୟ ଅଛି। ଆଉ ବର୍ତ୍ତମାନ ଅବସ୍ଥାରେ ଯୋଉ ଯୁଦ୍ଧ ଚାଲିଛି, ୟୁକ୍ରେନ ସହିତ ଆମେରିକା ମଧ୍ୟ କୋଅପରେଟ କରୁଛି, କାରଣ ରଷିଆ ସାଙ୍ଗରେ ଯୁଦ୍ଧ ସାଙ୍ଗରେ ଆମେରିକା ୟୁକ୍ରେନ ସହିତ କୋଅପରେସନ କରୁଛି। ତେଣୁ ଏ ଆମେରିକାନ ନାଗରିକ କଣ ପାଇଁ ଯାଇଥିଲେ ଏବଂ ମିଆଁମାର ଯିବା ପାଇଁ କଣ ତାଙ୍କର ଆବଶ୍ୟକତା ଥିଲା କରିକି? ସେମାନେ ସାଧାରଣ ଟୁରିଷ୍ଟ କେତେବେଳେ ହେଲେ ଦିଲ୍ଲୀ ବା ଲକ୍ଷ୍ନୌ ଆସି ପୁଣି ସେଠାରୁ ଯାଇ ମିଆଁମାର ମାନେ ମିଜୋରାମ ଯାଇ ସେଠାକୁ ଯାଆନ୍ତିନି। ତେଣୁ ସେମାନଙ୍କର ଆକ୍ଟିଭିଟି ନିଶ୍ଚିତ ଭାବରେ ସନ୍ଦେହଜନକ।
ଏଇ ଜାଗାରେ ଭାରତ ପାଇଁ ଗୋଟେ ଆହ୍ୱାନ ବା ଏନ୍ଆଇଏ ପାଇଁ ଆହ୍ୱାନ ରହିବ କି ଯେଉଁମାନଙ୍କୁ ଗିରଫ କରାଯାଇଛି ବା ଯେଉଁମାନଙ୍କର ଗିରଫଦାରୀ ହୋଇଛି, ଗିରଫଦାରୀର କାରଣ ସେ ସମ୍ପର୍କିତ ଯୁକ୍ତି ଏବଂ ଏଭିଡେନ୍ସକୁ ଉପସ୍ଥାପନ କରିବାକୁ ପଡ଼ିବ ଉଭୟ ଦେଶ ନିକଟରେ?
ଆହ୍ୱାନ ତ ନିଶ୍ଚୟ ରହିବ। ତେଣୁ ସେମାନଙ୍କର ଇନଭେଷ୍ଟିଗେଟର ମାନଙ୍କର ଦକ୍ଷତା ଏବଂ ଅନୁଭୂତି ଉପରେ ଡିପେଣ୍ଡ କରେ ସେମାନେ କେତେ ମାତ୍ରାରେ ପ୍ରମାଣ ଯୋଗାଡ଼ କରିପାରୁଛନ୍ତି, ସେମାନେ କେବେ ଆସିଥିଲେ ଆଉ କେବେ କେତେ ତାରିଖରେ ସେଠାକୁ ଗଲେ, କୋଉ ପ୍ରକାର ନିୟମ, କୋଉ ପ୍ରକାର ଭିସା ସେମାନେ ଆସିଥିଲେ ଏବଂ କୋଉ ପ୍ରକାର ଭିସା ନେଇକି ସେମାନେ ସେଠୁ ବାହାରକୁ ଯାଇଛନ୍ତି, ସେଟାକୁ ପ୍ରମାଣ କରିବା, ସେମାନଙ୍କର ମୁଭମେଣ୍ଟ ଡିଟେଲ୍ସ ଦବା।
ଏ ସମ୍ପର୍କରେ ଆଗକୁ ଭାରତ ବି କ'ଣ ଯୁକ୍ତି ରଖୁଛି, ଖାସ କରିକି କୂଟନୈତିକ ସ୍ତରରେ, ତା ଉପରେ ବି ସମସ୍ତଙ୍କ ନଜର ରହିବ। ଆମେରିକାର ମଧ୍ୟ ମନ୍ତବ୍ୟ ଆଗକୁ ଆହୁରି ଆସିପାରେ ଏବଂ ଏ ସମ୍ପର୍କରେ ଯେମିତି ୟୁକ୍ରେନ୍ ଦାବି କରୁଛି, ଆମେରିକା ବି ଦାବି କରିପାରେ ତା ନାଗରିକଙ୍କୁ ନେଇକି। କିନ୍ତୁ ଏନ୍ଆଇଏକୁ ଗୋଟେ ବଳିଷ୍ଠ ଯୁକ୍ତି ଉପସ୍ଥାପନ କରିବାକୁ ପଡ଼ିବ ଯେ ଏମାନଙ୍କୁ କାହିଁକି ଗିରଫ କରାଯାଇଛି। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଆମ ସହିତ ଅନ୍ତରାଷ୍ଟ୍ରୀୟ ବ୍ୟାପାର ବିଶେଷଜ୍ଞ ଯୋଡ଼ି ହୋଇଥିଲେ।